ଜୟ ଜଗନ୍ନାଥ। ପବିତ୍ର ଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆଜିର ସତ୍ସଙ୍ଗରେ ଆୟୋଜିତ ହୋଇଥିବା ବାଣୀ ପାରାୟଣର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରଦ୍ଧେୟ ସତ୍ସଙ୍ଗୀମାନେ, ଜଗନ୍ନାଥ ଚେତନା ସତ୍ସଙ୍ଗ ପରିବାରର ମା ଭାଇମାନେ, ସତ୍ସଙ୍ଗ ଆଚାର୍ଯ୍ୟ ବନ୍ଧୁଗଣ, ସତ୍ସଙ୍ଗର କର୍ମୀମାନେ, ଦୀକ୍ଷାଧାରୀ ସେବକ ଭାଇ ମା ମାନେ, ଉପସ୍ଥିତ ଜନସାଧାରଣ, ସାଧୁ ସନ୍ଥ ମଣ୍ଡଳୀଙ୍କୁ ମୁଁ ଜଗନ୍ନାଥ ଚେତନା ବାଣୀ ପାରାୟଣକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ବାଣୀ ପାରାୟଣର ସଦ୍ଭାବନା ବାଣୀ। ସଦ୍ଭାବନା ବାଣୀ ପାରାୟଣରେ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ସେଇ ଲୀଳା ପୁରୁଷୋତ୍ତମ ସଚିଦାନନ୍ଦ ଜଗଦୀଶ୍ୱର ଜଗଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମୋତ୍ତମ ପ୍ରଭୁ ଜଗନ୍ନାଥଙ୍କୁ ଓଙ୍କାର ସମର୍ପଣ କରି ଆଜିର ବାଣୀ ପାରାୟଣ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଓ ଜୟ ଜଗନ୍ନାଥ। ସତ୍ସଙ୍ଗର ପ୍ରକୃଷ୍ଟ ଏବଂ ସର୍ବୋତ୍କୃଷ୍ଟ ସ୍ଥାନ ନିଜ ପରିବାର ଅଟେ। ବାহ, ବହୁତ ବଡ଼ ସୁନ୍ଦର କଥା। ସଦ୍ଭାବନା ବାଣୀର ପ୍ରଥମ ବାଣୀରେ ଜଗନ୍ନାଥ ଚେତନା ସତ୍ସଙ୍ଗର ଦିବ୍ୟ ଦିଗ୍ଦର୍ଶନ। ସତ୍ସଙ୍ଗର ପ୍ରକୃଷ୍ଟ ଏବଂ ସର୍ବୋତ୍କୃଷ୍ଟ ସ୍ଥାନ ହେଉଛି ନିଜ ପରିବାର। ଅନେକ ସମୟରେ ଆମେ କହୁ ଏବଂ ଭାବୁଥାଉ, କେଉଁଠି ଗୋଟେ ସତ୍ସଙ୍ଗ ବାହାର ହେଲେ ଚାଲ ଆମେ ସତ୍ସଙ୍ଗକୁ ଯିବା। କିନ୍ତୁ ଜଗନ୍ନାଥଙ୍କର ଚେତନା ବାଣୀରେ କୁହାଯାଇଛି, ସତ୍ସଙ୍ଗର ପ୍ରକୃଷ୍ଟ ଏବଂ ସର୍ବୋତ୍କୃଷ୍ଟ ସ୍ଥାନ ହେଉଛି ନିଜ ପରିବାର ଅଟେ। ସେଥିପାଇଁ ବର୍ଷକରେ ଥରେ ତୁମେ ନିଶ୍ଚିତ ଭାବରେ ପାରିବାରିକ ସତ୍ସଙ୍ଗ ଆୟୋଜନ କର ନିଜ ଘରେ। ପ୍ରଭୁ ନାମର କମ୍ପନରେ ତୁମ ଘରର ରିଷ୍ଟ ଏବଂ ପାତକ ନଷ୍ଟ ହୋଇଯିବେ। ତୁମ ଘରେ ଯେତେବେଳେ ଭଜନ କୀର୍ତ୍ତନ ନାମ ହେବ, ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଜପ ହେବ, ଜଗନ୍ନାଥଙ୍କର ବାଣୀ ପାଠ କରାଯିବ, ଜଗନ୍ନାଥ ମହାପ୍ରଭୁଙ୍କର ସତ୍ସଙ୍ଗର ବାଣୀ ପାରାୟଣ ଅନୁଷ୍ଠିତ ହେବ, ତୁମ ପରିବାର, ତୁମର ଘର କାନ୍ଥ ବାଡ଼, ତୁମ ବାସନ କୁସନ ବାସବାସ ପତ୍ର ଜଗନ୍ନାଥମୟ ହେଉଠିବ। ପ୍ରଭୁ ନାମର କମ୍ପନରେ ତୁମ ଘରର ରିଷ୍ଟ ଏବଂ ପାତକ ଦୂରୀଭୂତ ହୋଇଯିବ। ନିଜ ଘରେ ଠାକୁରଙ୍କ ବିଗ୍ରହ ସ୍ଥାପନ କର, ସଦ୍ଗୁରୁଦେବଙ୍କୁ ଅର୍ଘ୍ୟ ନିବେଦନ କର, ପ୍ରଣାମୀ ନିବେଦନ କର, ଭଜନ କୀର୍ତ୍ତନ ନାମ ମଣ୍ଡନ ହରିବୋଲ ହୁଳହୁଳି ତଥା ଶଙ୍ଖ ଧ୍ୱନିରେ ତୁମ ଘର ଉଛୁଳି ଉଠୁ। ଦେଖିବ, ନିଶ୍ଚିତ ଭାବେ କହୁଛି, ସେଇ ଦିନଠାରୁ ତୁମ ପରିବାରର ବହୁ ପରିବର୍ତ୍ତନ ଆସିବ। ଧୀରେ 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 ଧନ ଧାନ୍ୟ, ସ୍ନେହ, ପ୍ରେମ, ସେବା, ସହଯୋଗ, ବିଶ୍ୱାସ, ଭରସା, ନିଷ୍ଠାରେ ତୁମ ପରିବାରର ପ୍ରତି ପ୍ରତ୍ୟେକଙ୍କ ଭିତରେ ସେଇ ସୌହାର୍ଦ୍ଦ୍ୟ ଭରପୁର ହୋଇ ଉଠିବ। ତୁମ ଘରକୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ସତ୍ସଙ୍ଗରେ ନିମନ୍ତ୍ରଣ କରିବ, ପୂର୍ବ ସତ୍ସଙ୍ଗରେ ବା ସଦ୍ଗୁରୁଦେବଙ୍କର ଲୀଳା କ୍ଷେତ୍ରରେ ଯାଇକି ପ୍ରଭୁଙ୍କୁ ନିମନ୍ତ୍ରଣ କରିବ, ପ୍ରଭୁଙ୍କର ଆଜ୍ଞାମାଳ ଲାଭ କରିବ ସତ୍ସଙ୍ଗ ପାଇଁ, କେବଳ ତ ତମ ଘରକୁ ଜଗନ୍ନାଥ ମହାପ୍ରଭୁ ଆସିବେନି। ସତ୍ସଙ୍ଗକୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବ, ବଳଦେବଙ୍କୁ ନିମନ୍ତ୍ରଣ କରିବ, ସୁଭଦ୍ରା ଦେବୀଙ୍କୁ ନିମନ୍ତ୍ରଣ କରିବ, ସୁଦର୍ଶନଜୀ ମହାରାଜାଙ୍କୁ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନିମନ୍ତ୍ରଣ କରିବ, ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମାଙ୍କୁ ମଧ୍ୟ ତମକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯେଉଁଠିକି ଜଗନ୍ନାଥ ଯାଆନ୍ତି, ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମାତା ନିଶ୍ଚିତ ସେଠିକି ଯାଆନ୍ତି। ତେଣୁ ତୁମ ଘରକୁ ସତ୍ସଙ୍ଗ, ପାରିବାରିକ ସତ୍ସଙ୍ଗକୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଦଉଛ, ପ୍ରଭୁ ଆସିଗଲେ ମହାଲକ୍ଷ୍ମୀ ବି ଆସିଯିବେ। ତମ ଘର ନୀଳାଚଳ ଧାମରେ ପରିଣତ ହେଇଯିବ। ଜଗନ୍ନାଥ ଯୋଉଠିକି ଆସନ୍ତି, ମହାଲକ୍ଷ୍ମୀ ଆସନ୍ତି। ଆଉ କ'ଣ ଅଭାବ ରହିଯିବ ତମର? ଯଦି ଲକ୍ଷ୍ମୀ ଆସିଗଲେ ତମ ଘରକୁ, ଏ ପାର୍ଥିବ ଜଗତର ଯାହା ଯାହା ଆବଶ୍ୟକ ଜିନିଷ ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ତମ ଘରେ ଅଜାଣି ଦେବେ। ପରମାର୍ଥିକ ଜୀବନରେ ଯାହା ଯାହା ଆବଶ୍ୟକତା, କୃପା, କରୁଣା, ଆଶୀର୍ବାଦ, ପରମ ଶାନ୍ତି, ଆନନ୍ଦ, ଦିବ୍ୟାନନ୍ଦ, ପରମାନନ୍ଦ ପ୍ରଭୁ ଜଗନ୍ନାଥ ଭରିଦେବେ।
ତେଣୁ ତମ ପରିବାରରେ ସତ୍ସଙ୍ଗ ମାଧ୍ୟମରେ ଜଗଜ୍ଜନନୀ ପରମ ବନ୍ଦନୀୟ ଲକ୍ଷ୍ମୀ ମାତାଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ଏକ ଶାଶ୍ୱତ ମିଳନ ଘଟିବ। ଗୁରୁ ଭାଇମାନେ, ସେବକ ଭାଇମାନେ, ମା ମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ, ପ୍ରେମୀମାନେ ହରିବୋଲ ହୁଳହୁଳି କଣ୍ଠରେ ଜୟ ଜଗନ୍ନାଥ ଚିତ୍କାର ଧ୍ୱନିରେ ତମ ପରିବାରକୁ ପ୍ରକମ୍ପିତ କରିଦେବେ। ଆଉ କ'ଣ ତମକୁ ଦରକାର? ସବୁ ପ୍ରାପ୍ତ ହେଇଯିବ। ସେଇଥିପାଇଁ ମୁଁ କହେ, ଅତି କମରେ ବର୍ଷକୁ ତମର ଯଦି ପୁଅର ଜନ୍ମଦିନ ହେଉଛି, ଝିଅର ଜନ୍ମଦିନ ହେଉଛି, ତୁମର ବିବାହ ବାର୍ଷିକ ହେଉଛି, ତୁମ ନୂତନ ଗୃହ ପ୍ରବେଶ ହେଉଛି, ଯେକୌଣସି ଏକ ସ୍ମରଣୀୟ ଦିନରେ ତମ ଘରେ ସତ୍ସଙ୍ଗ କର, ପ୍ରଭୁଙ୍କୁ ନିମନ୍ତ୍ରଣ କର। ଆଉ ସେଇଦିନ ଠାରୁ ତମ ପରିବାରର ସମସ୍ତ ଦାୟିତ୍ୱ ପ୍ରଭୁ ଜଗନ୍ନାଥ ହିଁ ବହନ କରିବେ। ଥରେ ପରଖି ନିଅ, ତାଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥାଅ, ଅତୁଟ ଭରସା ରଖିଥାଅ। ପ୍ରଭୁ କେବେ କାହାକୁ ହତାଶ କରିନାହାନ୍ତି, ପ୍ରଭୁ କେବେ କାହାକୁ ନିରାଶ କରିନାହାନ୍ତି। ଜୟ ଜଗନ୍ନାଥ। ଏ ଦୁନିଆର ପ୍ରତିଟି ଘର ଗୋଟିଏ ଗୋଟିଏ ମନ୍ଦିର ହୋଇ ଉଠୁ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ଚେତନାରେ କହୁଛନ୍ତି, ସଂସାର ଭିତରେ ଆଉ ମନ୍ଦିର ତୋଳିବାର ଆବଶ୍ୟକତା ନାହିଁ। ଏତେ ଜନସାଧାରଣ ହେଇଗଲେଣି, ଦିନ ଆସୁଛି ଅନେକ ମନ୍ଦିରକୁ ସବୁ ପରିବର୍ତ୍ତନର ରୂପରେ ଆପଣ ଦେଖିବେ। ତେଣୁ ହେ ବିଶ୍ୱ ମାନବ ଜାତି, ହେ ସତ୍ସଙ୍ଗୀ ମାନେ, ହେ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନର ଅନୁଗାମୀ ମାନେ, ହେ ଗୁରୁମାନେ, ହେ ଶ୍ରୀ ଗୁରୁମାନେ, ହେ ଦିବ୍ୟ ଗୁରୁମାନେ, ହେ ଜଗତ ଗୁରୁମାନେ, ହେ ପରମ ଗୁରୁମାନେ, ହେ ଆଧ୍ୟାତ୍ମିକ ଧର୍ମ ପ୍ରଚାରକ ମାନେ, ଦିଗ୍ଦର୍ଶକ ମାନେ, ଆଉ ମନ୍ଦିର କରନ୍ତୁ ନାହିଁ। ବିଗତ ଦିନମାନଙ୍କରେ ହେଇଥିବା ମନ୍ଦିରକୁ ସଜାଡ଼ନ୍ତୁ। ଅନେକ ମନ୍ଦିର ଅଛି ଯେଉଁଠି ପାଣି ଟିକେ ବି ଦିଆଯାଉ ନାହିଁ। ଅନେକ ମନ୍ଦିର ଅଛି ବହୁ ଜରାଜୀର୍ଣ୍ଣ ଅବହେଳିତ ଅବସ୍ଥାରେ ଅଛି। ଅସାମାଜିକ ଲୋକମାନେ, ସମାଜ ବିରୋଧୀ ଲୋକମାନେ ମନ୍ଦିର ଭିତରେ ଅନେକ କୁକାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ମନ୍ଦିରର, ଦେବାଳୟର ଯେଉଁ ପବିତ୍ରତା ଥିଲା, ଯେଉଁ ସ୍ତର ଥିଲା, ତା ଧୀରେ ଧୀରେ ବିଚ୍ୟୁତ ହେଇଗଲାଣି। ମନ୍ଦିର ପ୍ରତି ଲୋକଙ୍କର ଯେଉଁ ଭାବାବେଶ ଥିଲା ତାହା ଧୀରେ ଧୀରେ କମିଯାଉଛି, କାରଣ ମନ୍ଦିରର ବ୍ୟବହାରକୁ ଦେଖିଲା ପରେ। ଏ ଦୁନିଆରେ ପ୍ରତିଟି ଘର ଗୋଟିଏ ଗୋଟିଏ ମନ୍ଦିର ହେଇ ଉଠୁ। ପ୍ରତ୍ୟେକଙ୍କ ଠାରେ ସ୍ନେହ, ପ୍ରେମ, ସହଯୋଗ ଆଉ ଭଲ ବୁଝାମଣା ଗଢ଼ି ଉଠୁ। ମୋର ସମସ୍ତ ଗୃହୀ ଶିଷ୍ୟମାନେ ନିଜ ନିଜ ଘରେ ରହି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ସକାଳେ ଏବଂ ସନ୍ଧ୍ୟା 7ଟାରେ ସମସ୍ତ ଜଗତର ଲୋକମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଓಂ ଜୟ ଜଗନ୍ନାଥ, ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ସମଗ୍ର ବିଶ୍ୱ ମାନବ ଜାତି ପାଇଁ ଏକ ଅମୋଘ ଅସ୍ତ୍ର, ବିକାଶ ପ୍ରଗତିର ଅସ୍ତ୍ର, ଆନନ୍ଦ ପରମାନନ୍ଦର ଅସ୍ତ୍ର, ଶାନ୍ତି ବିଶ୍ୱରେ ଐକ୍ୟର ଏକ ଅମୋଘ ଅସ୍ତ୍ର ହେଉଛି ସଚିଦାନନ୍ଦଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୀକ୍ଷା ମନ୍ତ୍ର ବା କୃପା ମନ୍ତ୍ର ଓಂ ଜୟ ଜଗନ୍ନାଥ। ଏଇ ସାତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୀକ୍ଷା ମନ୍ତ୍ରକୁ ସକାଳ 7 ଆଉ ସନ୍ଧ୍ୟା 7ଟା ସମୟରେ 7 ସହିତ ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥଙ୍କ ଚେତନାର ଏକ ବିରାଟ ସଂଯୋଗ ରହିଛି। ସବୁ 7 ସହିତ ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ର ସମୟର 7, ବିବାହର 7 ଘେରା କରୁଛନ୍ତି ଆପଣମାନେ। ସପ୍ତ ପୁରୁଷ ଉଦ୍ଧାର କରାଯାଉଛି, ସପ୍ତ ଲୋକ, ସପ୍ତ ଉର୍ଦ୍ଧ୍ୱ ଲୋକ, ସପ୍ତ ଅଧଲୋକ, 47 ପୁରୁଷ, 7 ଜନ୍ମ ପାଇଁ ବିବାହ ବନ୍ଧନ, ଏଇଭଳି 7 ସହିତ ଜଗନ୍ନାଥ ମହାପ୍ରଭୁ ନିଜକୁ, ନିଜର ସୁନ୍ଦର ସଂସାରକୁ, ନିଜର ଭକ୍ତମାନଙ୍କୁ ଯୁକ୍ତ କରି ରଖିଛନ୍ତି। ତେଣୁ ସକାଳ 7 ଏବଂ ସନ୍ଧ୍ୟା 7ରେ ଏହି ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମନ୍ତ୍ରକୁ ସମଗ୍ର ବିଶ୍ୱର ପ୍ରତ୍ୟେକ ମଣିଷ ଜପ ଯଦି କରିବେ, ତାହେଲେ ଏକ ଆଧ୍ୟାତ୍ମିକ ଆସ୍ତରଣ ସମଗ୍ର ବିଶ୍ୱରକୁ ଢାଙ୍କିଦେବ। ଆଜି ପର୍ୟାବରଣ, ଆଜି ଜଳବାୟୁର ବିବର୍ତ୍ତନ ପରେ ଆଜି ସମଗ୍ର ବିଶ୍ୱ ଆତଙ୍କିତ। ଏ ବିଶ୍ୱ ନଷ୍ଟ ହେଇଯିବ। ଏ ବିଶ୍ୱର ଲୋକମାନେ ଏକ ସୁନ୍ଦର ଜୀବନକୁ ଆଉ ଆଗେଇ ନେଇପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ପ୍ରାର୍ଥନାର ଏକ ଏଭଳି ଶକ୍ତି ଅଛି। ଆପଣମାନେ ବୃକ୍ଷରୋପଣ କରନ୍ତୁ। ଆପଣମାନେ ଏ ଖରାପ ଜଳବାୟୁକୁ ପ୍ରତିହତ କରିବା ପାଇଁ, ଏ ବାତାବରଣକୁ ଶୁଦ୍ଧ କରିବା ପାଇଁ ସମସ୍ତ ପ୍ରକାର ବୈଜ୍ଞାନିକ ପ୍ରଣାଳୀରେ ଯେତେ ପ୍ରକ୍ରିୟାକରଣ ରହିଛି, ଯେତେ ସଂସ୍କାରିତ କାର୍ଯ୍ୟ ରହିଛି, ତାହାକୁ ଆପଣମାନେ ଗ୍ରହଣ କରନ୍ତୁ। କିନ୍ତୁ ପ୍ରାର୍ଥନାର ଏକ ନିଜସ୍ୱ ଶକ୍ତି ରହିଛି, ପ୍ରାର୍ଥନା ଶକ୍ତି। ଯେଉଁ ପ୍ରାର୍ଥନା ଶକ୍ତି ସମଗ୍ର ବିଶ୍ୱର ମଣିଷ ଯଦି এই ସପ୍ତ ଅକ୍ଷର ବିଶିଷ୍ଟ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଏକ ସମୟରେ, ସମାନ ସମୟରେ ଯଦି ଜପ କରନ୍ତି, ପ୍ରାର୍ଥନା କରନ୍ତି, ତାହେଲେ ବିଶ୍ୱ ଏକ ଆଧ୍ୟାତ୍ମିକ ଆସ୍ତରଣରେ ଆବଦ୍ଧିତ ହେଇଯିବ, ଯାହାକୁ ପରମାଣୁ ବୋମା ମଧ୍ୟ ପ୍ରତିହତ କରିପାରିବ ନାହିଁ। ପ୍ରାର୍ଥନାର ଶକ୍ତି ଏତେ ଶକ୍ତି। ପ୍ରାର୍ଥନାର ଶକ୍ତି ବଳରେ ରାକ୍ଷସ ରାଜାମାନେ ମଧ୍ୟ ନିଜକୁ ପରିବର୍ତ୍ତନ କରି ତପସ୍ୟାରେ ବ୍ରହ୍ମାଙ୍କ ଠାରୁ ବର ନେଇ ଆସୁଥିଲେ। ଯେଉଁମାନେ ଅପସଂସ୍କାର ଅପସଂସ୍କୃତି ଭିତରେ ବୁଡ଼ି ରହିଥିଲେ, ତାଙ୍କର ନିଷ୍ଠା, ପ୍ରଗାଢ଼ ଆତ୍ମସମର୍ପଣ ଏତେ ଥାଏ ଯେ ସ୍ୱୟଂ ବିଷ୍ଣୁ ମଧ୍ୟ ରାକ୍ଷସମାନଙ୍କୁ ବର ଦେଇ ଦେଇଛନ୍ତି। ସ୍ୱୟଂ ଶିବ ମଧ୍ୟ ଅନେକ ରାକ୍ଷସମାନଙ୍କୁ, ସମାଜ ବିରୋଧୀ ଲୋକମାନଙ୍କୁ ବର ଦେଇ ଦେଇଛନ୍ତି। କାରଣ ପ୍ରାର୍ଥନା ଏତେ ଶକ୍ତିଶାଳୀ। ତାଙ୍କର ପ୍ରାର୍ଥନା ବଳରେ, ତାଙ୍କର ନିଷ୍ଠା ବଳରେ, ତାଙ୍କର ଏକାଗ୍ରତା ବଳରେ ପ୍ରଭୁ ତାଙ୍କ ପାଖକୁ ପହଞ୍ଚି ଯାଇଛନ୍ତି। ପ୍ରଭୁଙ୍କ ଦ୍ୱାରରେ, ଈଶ୍ୱରଙ୍କର ଦ୍ୱାରରେ ପଶୁ, ପକ୍ଷୀ, କୀଟ ପତଙ୍ଗ, ରାକ୍ଷସ, ମଣିଷ, ଯକ୍ଷ, ନର, କିନ୍ନର ସମସ୍ତେ ସମାନ। ନିଜର କର୍ମ ଦୋଷରୁ ହଉ, ନିଜର ପ୍ରାରବ୍ଧ ଜନ୍ମର କର୍ମଫଳର ନିଷ୍ପନ୍ନ ଦୋଷରୁ ହଉ, ସେମାନେ ବିଭିନ୍ନ ଯୋନିରେ ଜନ୍ମ ହୋଇଛନ୍ତି ସିନା, କିନ୍ତୁ ପରମାର୍ଥିକ ଜଗତରେ ପରମେଶ୍ୱରଙ୍କ ଦ୍ୱାରରେ ସମସ୍ତେ ସମାନ। ତେଣୁ ଭକ୍ତ ଯେତେବେଳେ ଉଦାତ୍ତ ଆତ୍ମନିବେଦନରେ ପୂର୍ଣ୍ଣ ସମର୍ପଣ ଭାବରେ ନିଷ୍ଠାର ସହିତ ପ୍ରାର୍ଥନା କରେ, ଭକ୍ତି କରେ, ଯୋଗ କରେ, ଧ୍ୟାନ କରେ, ଉପାସନା କରେ, ସେ ମଣିଷ ହେଇଥାଉ, ରାକ୍ଷସ ହେଇଥାଉ, ପ୍ରଭୁ ତା ନିକଟକୁ ଆସିଯାଆନ୍ତି। ଏହାର ଉଦାହରଣ ଆମ ପାଖରେ କମ୍ ନାହିଁ। ରାବଣ ମଧ୍ୟ ବ୍ରହ୍ମାଙ୍କୁ ବଶ କରିପାରିଥିଲେ। ରାବଣ ମଧ୍ୟ ତାଙ୍କର ତପସ୍ୟା ବଳରେ, ତାଙ୍କର ନିଷ୍ଠା ବଳରେ, ତାଙ୍କର ପ୍ରାର୍ଥନା ବଳରେ ରାବଣ ମହି ରାବଣଠୁ ଆରମ୍ଭ କରି ଯେ କି ଯେତେ ଅସୁରମାନେ ଦେଖନ୍ତୁ, ଏତେ ବ୍ରତୀ ଥିଲେ, ତପସ୍ୱୀ ଥିଲେ ସେମାନେ, ସେ ଭଗବାନମାନଙ୍କ ପାଖରୁ ମଧ୍ୟ ସେମାନେ ସାମର୍ଥ୍ୟର ବର ଲାଭ କରିପାରୁଥିଲେ। ତେଣୁ ଠିକ୍ 7ଟାରେ ସମଗ୍ର ବିଶ୍ୱ ମାନବ ଜାତି ଯେତିକି ପ୍ରାର୍ଥନା କରିବ, ପ୍ରାର୍ଥନାର ଶକ୍ତିରେ ଏ ପୃଥିବୀକୁ ସୁରକ୍ଷିତ କରିହେବ, ସଂରକ୍ଷିତ କରିହେବ। ସପ୍ତାହକୁ ଥରେ ରବିବାର ଦିନ ସକାଳ 7ଟାରେ ନିଜ ନିଜ ଘରେ ପ୍ରାର୍ଥନା ସଭା ବା 7ଟି ବାଣୀ ଆଲୋଚନା କରି ପ୍ରଭୁଙ୍କୁ ନିବେଦନ କରନ୍ତୁ। ପରିବାରର ସମସ୍ତେ ଏଇ ସତ୍ସଙ୍ଗରେ, ପାରିବାରିକ ସତ୍ସଙ୍ଗରେ ଉପସ୍ଥିତ ରହିବା ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ। ଭବିଷ୍ୟତରେ ବଡ଼ ସୁଯୋଗ ଆସିବ, ତାହାକୁ ଅପେକ୍ଷା କରି ସମ୍ମୁଖରେ ଦଣ୍ଡାୟମାନ ଥିବା ଛୋଟ ସୁଯୋଗକୁ ହାତଛଡ଼ା କରିଦିଅନି। ସବୁକିଛି ଭୁଲ ହେଇଯିବ, କିଛି କରିପାରିବିନି। ସବୁବେଳେ ପ୍ରାପ୍ତ ବସ୍ତୁର ସଦ୍ବ୍ୟବହାର କରିବାକୁ ଯେପରି ଭୁଲି ନଯାଅ। ତୁମ ଅନ୍ତରରେ ଗୁରୁଙ୍କୁ ଥରେ ସ୍ମରଣ କର, ଜଗନ୍ନାଥଙ୍କ ପାଦ ତଳେ ନିଜକୁ ଲୋଟେଇ ଦିଅ, ବାସ୍। ତାପରେ ସମ୍ମୁଖରେ ଦଣ୍ଡାୟମାନ ଥିବା ଛୋଟ ସୁଯୋଗକୁ ସଦ୍ବ୍ୟବହାର କରି ଚାଲ। ଏଇ ଛୋଟ ଛୋଟ ସୁଯୋଗ ହିଁ ତମକୁ ଏକ ବିଶାଳ ସୁଯୋଗକୁ ଉପହାର ରୂପେ ଭେଟି ଦେଇଦେବ। ଛୋଟ ସୁଯୋଗକୁ ଅଣଦେଖା କର ନାହିଁ। ଦେଖିବ, ସଫଳତାର ସୋପାନ ପରେ ସୋପାନ ଚଢ଼ି ତୁମ ମନୋନୀତ ଜାଗାରେ ପହଞ୍ଚି ପାରିବ। କର୍ମରେ ତଥା ସୁଯୋଗରେ ବଡ଼ ଛୋଟ ନଥାଏ। କର୍ମରେ ଆଉ ସୁଯୋଗରେ ବଡ଼ ଛୋଟ ନଥାଏ। ସ୍ଥିର କରିନିଅ। ଯାହା ବି ଆସିଛି ତମ ପାଖକୁ, ଯାହା ବି ତମକୁ ଦିଶୁଛି, ଯାହା ବି ତମେ ଉପଲବ୍ଧି କରିପାରୁଛ, ଯେଉଁ ସୁଯୋଗକୁ ତମେ ଅନୁଭବ କରିପାରୁଛ, ଯେଉଁ କର୍ମ ତୁମ ସାମ୍ନାରେ ଆସି ଠିଆ ହେଇଛି, ସ୍ଥିର କରିନିଅ, ନିର୍ଣ୍ଣୟ କରିନିଅ, ବାସ୍। ତାପରେ ଏକାଗ୍ରତାର ସହିତ ସେ ଯେତେ ଛୋଟ କାମଟା ହେଇଥାଉ ନା କାହିଁକି, ଯେତେ ଛୋଟ ବିଜନେସ୍ ବ୍ୟବସାୟ ହେଇଥାଉ ନା କାହିଁକି, ତମ ମନ ଲାଗୁନି ସେଥିରେ, ମନ ଗ୍ରହଣ କରୁନି। ମନ କାହିଁକି ଗ୍ରହଣ କରୁନି? ହାମ୍ବଡ଼ା ନୀତି, ଅହଙ୍କାର ନୀତି। ମୁଁ ଗୋଟେ ଏତେ ବଡ଼ ଘରର ପୁଅ, ମୁଁ ଏଇ ଛୋଟ କାମଟା କରିବି, ମୁଁ ଗୋଟେ ଛୋଟିଆ ଦୋକାନଟା କରିବି, ମୁଁ ଏ ଛୋଟ ଲୋକଙ୍କ ସାଙ୍ଗରେ ମିଶିବି, ଆମର କେତେ ବଡ଼ ଥିଲା। ଆରେ ଥିଲେ କ'ଣ ହବ, ଆଜି ତ ଆମ ପାଖରେ ନାହିଁ। ଆମେ ସେ ସୁଯୋଗ ଆସିଛି, ସେ ଛୋଟିଆ ସୁଯୋଗଟି ହଉ ମଧ୍ୟ ପ୍ରଭୁ କହୁଛନ୍ତି ଅନାୟାସରେ ଖୁବ୍ ଆନନ୍ଦରେ ତାକୁ ଗ୍ରହଣ କର, ତାକୁ ସ୍ଥିର କର, ନିର୍ଣ୍ଣୟ ନିଅ, ବାସ୍। ତାପରେ ଏକାଗ୍ରତାର ସହିତ ତମେ ଆଗେଇ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।